ମଟର ଆଳୁ ତରକାରୀ ଆପଣମାନେ ତ ସମସ୍ତେ କରୁଥିବେ, କିନ୍ତୁ ମଟର ଆଳୁ ତରକାରୀକୁ ପ୍ରେସର କୁକର୍ରେ ଛେଚା ମସଲା ଦେଇକି ଅଳ୍ପ ମସଲାରେ କରିବେ, ଦେଖିବେ ତା'ର ସ୍ୱାଦଟା କେତେ ବଢ଼ିଆ ଆସିବ। କମ୍ ସମୟ ମଧ୍ୟରେ ବି ହେବ, ଅଳ୍ପ ତେଲ ମସଲାରେ ବି ହେବ, କିନ୍ତୁ ତା'ର ସ୍ୱାଦଟା ଆପଣ ଯେତେ ମସଲା ବାଟିକି କରିଥିବେ ତାଠାରୁ ବି ଇଏ ବହୁତ ବଢ଼ିଆ ଲାଗେ। ଆଉ ଆପଣ ପରଟାରେ ହେଉ, ରୁଟିରେ ହେଉ, ଚକୁଳିରେ ହେଉ, ଏସବୁଥିରେ ଆରାମସେ ଖାଇପାରିବେ। ତେଣୁ ମସଲା ଦେଇ ବାଟି ଦେଇକି ରୋଷେଇ କରିବା ଅପେକ୍ଷା ଆପଣ ଥରେ ଛେଚା ମସଲା ଦେଇକି କେବେ ମଟର ଆଳୁ ତରକାରୀ ବନାନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। ବିନା ପିଆଜ ରସୁଣ ତ ଆହୁରି ଟେଷ୍ଟ ଲାଗିବ, କିନ୍ତୁ ତାକୁ ବନେଇବାର ଅଛି। ମୁଁ ତ ଯେତେବେଳେ ମଟର ଆଳୁ ତରକାରୀ ବନାଏ, ପ୍ରେସର କୁକର୍ରେ ହିଁ ବନାଏ। ୱିଦାଉଟ୍ ପ୍ରେସର କୁକର୍ରେ ମୁଁ କେବେ ବନାଏନି, କାହିଁକିନା ସମୟ କମ୍ରେ ମଧ୍ୟ ହୁଏ ଆଉ ବହୁତ ଟେଷ୍ଟି ମଧ୍ୟ ହୁଏ।